ନମସ୍କାର, ନବବର୍ଷର ଶୁଭେଚ୍ଛା ସହ ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା।
ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି କୁଣ୍ଡୁଳାଇ ଉଚ୍ଚ ବିଦ୍ୟାଳୟ ଏବଂ ମା ମଙ୍ଗଳା ବାଳିକା ଉଚ୍ଚ ବିଦ୍ୟାଳୟର 2000 ମ୍ୟାଟ୍ରିକ ବ୍ୟାଚର ସ୍ମରଣିକା ମଧୁଝରା ସ୍ମୃତି ବହୁ ଆଡମ୍ବରରେ ସ୍ଥାନୀୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମସ୍ତ ଛାତ୍ରଛାତ୍ରୀମାନେ ଖଣ୍ଡିଏ ଖଣ୍ଡିଏ ମଧୁଝରା ସ୍ମୃତି ବହି ଗ୍ରହଣ କରିଥିଲେ। ଏହି ବ୍ୟାଚର ଏଭଳି ପଦକ୍ଷେପ ପାଇଁ ସମସ୍ତଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ପ୍ରଶଂସା କରିଛନ୍ତି।
ମୁଁ ଶ୍ରୀ ଶରତ କୁମାର ରାଉତ, ଗୋଷ୍ଠୀ ଶିକ୍ଷାଧିକାରୀ, ଆନନ୍ଦପୁର। ଆଜି ଆମର ମଧୁଝରା ସ୍ମୃତିର ଶୁଭ ଉନ୍ମୋଚନ ତଥା ଲୋକାର୍ପଣ ଉତ୍ସବ। 2000 ବ୍ୟାଚ୍ର ପିଲାମାନଙ୍କର ଯେଉଁ ବନ୍ଧୁ ମିଳନ ଉତ୍ସବ ହେଇଥିଲା, ଏହା ଏକ ନିଆରା ଢଙ୍ଗରେ ହୋଇଥିଲା। ଏହି ପିଲାମାନଙ୍କର ବନ୍ଧୁ ମିଳନ ଉତ୍ସବଟା ଗୋଟେ ନିଆରା ଥିଲା ଏବଂ ଏହା ଏ ଅଞ୍ଚଳର ସମସ୍ତ ବିଦ୍ୟାଳୟ ପାଇଁ ବା ସମସ୍ତ ଛାତ୍ରଛାତ୍ରୀ ପାଇଁ ପ୍ରେରଣା ଯୋଗାଇବ, ନିଶ୍ଚୟ ସମସ୍ତଙ୍କୁ ପ୍ରେରଣା ପୃଷ୍ଟ କରିବ। ଆଉ ଏ ମଧୁଝରା ସ୍ମୃତି ଯେଉଁ ବାହାରିଛି, ଯେଉଁ ପତ୍ରିକା, ଏହା ବହୁତ ପାଠକମାନଙ୍କୁ ଆକର୍ଷିତ କରିବ। ଏହାର ଲେଖା ବହୁତ ଉଚ୍ଚକୋଟୀର ହୋଇଛି, ଯାହା ଯେଉଁମାନଙ୍କର ସ୍ମୃତି ବିଜେତ ଅତୀତ ଗୁଡ଼ିକ ଯେଉଁଠି ହଜି
ରତ୍ନାକର ଦାସ।
କ'ଣ କହିବେ, ଆଜି ଛାତ୍ରଛାତ୍ରୀମାନେ ଏତେ ଖୁସିରେ ବହି ଉନ୍ମୋଚନ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ପିଲାମାନଙ୍କର ଆଜି ଯେଉଁ ଉଦ୍ୟମ ସେମାନେ କରିଛନ୍ତି, ଏଇଟା ଭାଷାରେ କହିହେବନି। ଏ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ମାନେ ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ, ମୁଁ ଏଇଟା ନିଶ୍ଚିତ ଭାବରେ କହିବି, ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକର ଶେଷ ଭାଗରେ, ଏଇ ଆଉ ଗୋଟାଏ ବର୍ଷ ଅଛି ଏ ଦଶକ ଶେଷ ହେବାକୁ, ବେଲବାହାଳିର ଏଇ ପିଲାମାନଙ୍କର ଯେଉଁ 2000 ମାଟ୍ରିକ ବ୍ୟାଚ୍ର ପିଲାମାନଙ୍କର ଯେଉଁ ଉଦ୍ୟମ, ଯେଉଁ ବନ୍ଧୁ ମିଳନ ସମ୍ପର୍କ ଯୋଡ଼ିବା ପାଇଁ, ଆତ୍ମୀୟତା ବୃଦ୍ଧି କରିବା ପାଇଁ, ପରସ୍ପର ଭିତରେ ଭଲ ପାଇବା ପାଇଁ ନିଆରା ଢଙ୍ଗରେ ଏସବୁ କାର୍ଯ୍ୟକ୍ରମ କରାହେଇଛି। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅନ୍ୟ ପିଲାମାନଙ୍କୁ ପ୍ରଭାବିତ କରିବ, ଯୁବପିଢ଼ିମାନଙ୍କୁ ପ୍ରଭାବିତ କରିବ ଏବଂ ଅଭିଭାବକମାନଙ୍କୁ ମଧ୍ୟ ଏହା ପ୍ରେରଣାର ଉତ୍ସ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ମୁଁ ସୁଦାମ ଚରଣ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆନନ୍ଦପୁର ମଡ଼େଲ ସ୍କୁଲ ତଥା ବର୍ତ୍ତମାନ କାର୍ଯ୍ୟରତ ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବେଲବାଳି। ମୁଁ ଆଜି
ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ସେ ବିଷୟରେ?
ମୁଁ ବହୁତ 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 ଖୁସି। ଆଜି ଏଇ ପିଲାମାନଙ୍କୁ ଦେଖି, ସେମାନଙ୍କର ସ୍ନେହ ସମ୍ଭାଷଣ ଦେଖି ମୁଁ ଅତ୍ୟନ୍ତ ମର୍ମାହତ ଏବଂ ସେମାନଙ୍କର ଏଇ ଯେଉଁ ଖୁସି କିଛି ଆଜି ବାଣ୍ଟିଛନ୍ତି କେତେକ ଶିକ୍ଷାବିତ୍ ଓ ସାହିତ୍ୟିକମାନଙ୍କ ମଧ୍ୟରେ, ସେଥିପାଇଁ ମୁଁ ସେମାନଙ୍କୁ ମୋର ସ୍ନେହଭରା ସସ୍ନେହ ସ୍ନେହଭରା ଆବେଗକୁ ପରିସ୍ଫୁଟ କରୁଛି ଏବଂ ସେମାନଙ୍କର ଶୁଭକାମନା କରୁଛି।
ଏଥିରେ 2000 ମ୍ୟାଟ୍ରିକ ବ୍ୟାଚର ସଦସ୍ୟ ବିନ୍ଦୁଭୂଷଣ ସାହୁଙ୍କ ସମ୍ପାଦନାରେ ପ୍ରକାଶ ପାଉଥିବା ଏହି ସ୍ମରଣିକା ଉନ୍ମୋଚନ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶରତ କୁମାର ରାଉତ ଏବଂ ଅବସରପ୍ରାପ୍ତ ଶିକ୍ଷକ ଚୈତନ୍ୟ ଚରଣ ନାୟକ ଏବଂ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଦାମ ଚରଣ ସାହୁ ଓ ପ୍ରତିଭା ପ୍ରଣାମ ମଞ୍ଚର ଆବାହକ ଶ୍ରୀଯୁକ୍ତ ରତ୍ନାକର ସାର୍ ଉପସ୍ଥିତ ରହି ସ୍ମରଣିକାର ଭୂୟସୀ ପ୍ରଶଂସା କରିବା ସହ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଏହା ଅନ୍ୟ ବ୍ୟାଚର ପିଲାମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ କ୍ଲବର ସଦସ୍ୟ ସୁରେଶ କୁମାର ପୃଷ୍ଟି, ମନୋଜ ସାହୁ, ସୁଧାଂଶୁ, ବ୍ରହ୍ମାନନ୍ଦ, ସଞ୍ଜୟ ଏବଂ ରମେଶ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ପାଇଁ ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଫୁଲବାଣୀ ସ୍ଥିତ ପଞ୍ଚାୟତ ଭବନ ସଭାଗୃହଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ହେଲେ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ସେହି 15ଟି କମିଟି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ଆସନ୍ତା ଫେବୃଆରୀ 2 ତାରିଖ ଠାରୁ ଆରମ୍ଭ ହୋଇ 5 ଦିନ ମଧ୍ୟରେ ମହୋତ୍ସବକୁ 3 ଦିନ ଏବଂ ପଲ୍ଲୀଶ୍ରୀ ମେଳା 2 ଦିନ କରି 6 ତାରିଖରେ ଉଦଯାପିତ ହେବ। ଏହି ବୈଠକରେ ଜିଲ୍ଲାପାଳଙ୍କ ସହିତ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଉପଜିଲ୍ଲାପାଳ ଶ୍ରୀ ବସନ୍ତ କୁମାର ସାହୁ, ପିଏଆଇଟିଡିଏ ବୀରେନ୍ଦ୍ର କୁମାର ଦାସ, ପିଡି ଡିଆରଡିଏ ବିଶ୍ୱନାଥ ବାରିକ, ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତି, ଅଫିସର୍ସ ଏବଂ ସାମ୍ବାଦିକମାନେ ଉପସ୍ଥିତ ଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ଜିଲ୍ଲା ନିଶ୍ଚିତକୋଇଲି ଥାନା ଅଞ୍ଚଳରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ସୁଇଫ୍ଟ କାର ଏବଂ ବାଇକ୍ ମଧ୍ୟରେ ଘଟିଛି ଏହି ସାମ୍ନାସାମ୍ନି ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ମାହାଙ୍ଗା ଥାନା କାନପୁର ଗ୍ରାମର ମୋହନ କୁମାର ନାୟକ। କଟକ ଚାନ୍ଦବାଲି ସଡ଼କର କାଟରପଡ଼ା ପେଟ୍ରୋଲ ଟାଙ୍କି ନିକଟରେ ଘଟିଛି ଏହି ଦୁର୍ଘଟଣା ଏବଂ ଘଟଣାସ୍ଥଳରୁ କାର ଡ୍ରାଇଭର କାରଟିକୁ ଛାଡ଼ି ଫେରାର ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସତର୍କ ପଦକ୍ଷେପ ନିଆଯାଇଛି। ସାଲେପୁରରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଦଶପୁର ମଣ୍ଡିରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଏଜେଣ୍ଟ ଧାନ ଓଜନ ସରିଲା ପରେ ମଧ୍ୟ 8ରୁ 10 ଦିନ ହେଲା ନଉନାହାନ୍ତି ଧାନ। ଖୋଲା ଆକାଶ ତଳେ ଶୀତ କାକରରେ ପଡି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା। ରାତି ସାରା ଚାଷୀ ଜଗି ରହିଥିବା ବେଳେ ଅଦିନିଆ ବର୍ଷା ଚିନ୍ତା ବଢାଇ ଦେଇଛି। ଦଶପୁର ମଣ୍ଡିରେ ପାଖାପାଖି 3000 ବସ୍ତା ପଡି ରହିଛି। ମିଲର୍ସ ମଣ୍ଡିକୁ ଗାଡି ପଠାଇ ନଥିବାରୁ ଚାଷୀମାନଙ୍କ ଧାନ ବିକ୍ରି ହେଉନଥିବା ଅଭିଯୋଗ ହୋଇଛି। 15 ଦିନ ହେବ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶପୁର ମଣ୍ଡିରେ 2000 କୁଇଣ୍ଟାଲ ପଡି ରହିଛି। ଦଶପୁର ଅଞ୍ଚଳର ପାଖାପାଖି 15ରୁ ଅଧିକ ଚାଷୀ ଟୋକନ ପାଇକରି ଧାନ ଆଣିଥିଲେ। ଏହି ଭିତରେ ଏହିପରି ପରିସ୍ଥିତିକୁ ମଣ୍ଡିକୁ ଗୋଲା କର୍ମଚାରୀ ଆସୁଛନ୍ତି ନା ଯୋଗାଣ ବିଭାଗର ଦେଖା ଅଛି। ହେଲେ 3 ଦିନ ଭିତରେ ଧାନ ବିକ୍ରୟ ନହେଲେ ଧାନ ଧରିକି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଧାନ ନ ନେବା ଯୋଗୁଁ ଚାଷୀଙ୍କୁ ଶୀତ କାକରରେ ରାତି କାଟିବାକୁ ପଡୁଥିବା ବେଳେ ମୂଲିଆମାନେ ଦିନିକିଆ ମଜୁରୀରୁ ବଞ୍ଚିତ ହେଉଛନ୍ତି ଏବଂ ଚାଷୀମାନେ ମେଘୁଆ ପାଗକୁ ମଧ୍ୟ ଡରିକି ରହିଛନ୍ତି ବୋଲି କହିଛନ୍ତି। ସେକ୍ରେଟାରୀ, ସଭାପତି ଏବଂ ଏଜେଣ୍ଟକୁ ଫୋନ କଲେ ଫୋନ ରିସିଭ କରୁନଥିବା ବେଳେ ଧାନ ବସ୍ତା ମଧ୍ୟ ଫେରାଉ ନାହାନ୍ତି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୂଆ ବର୍ଷରେ ହତ୍ୟା। ବଣଭୋଜି ବେଳେ ଡାକି ନେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏମିତି ହତ୍ୟା ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଜଲଗାଁ ଗାଁରୁ। ଅଭିଯୋଗ ଅନୁଯାୟୀ ଜଲଗାଁ ଗାଁର ସତ୍ୟବ୍ରତ ଶିଆଳ ଗାଁ ପିଲାଙ୍କ ସହ ରାତିରେ ବଣଭୋଜି କରୁଥିଲେ। ସେହି ଗାଁର ଜନୈକ ଯୁବକ ପ୍ରଶାନ୍ତ ବେହେରା ତାଙ୍କୁ ଭୋଜି ନିକଟରୁ କୌଣସି କାମର ବାହାନା ଦେଖାଇ ଡାକି ନେଇଥିଲେ।
ରେଡି ହେଲା ପଚାର।
ଆପଣଙ୍କ ନାଁଟା?
ମୋ ନାଁ ଅମୂଲ୍ୟ ସିଂହ।
ଆପଣ ସତ୍ୟବ୍ରତର କିଏ ହେବେ? ଆପଣ ସତ୍ୟବ୍ରତର କ'ଣ ଘଟଣା ହେଇଥିଲା କାଲି ଟିକେ କୁହନ୍ତୁ।
ତା ଦାଦା ହେବେ। କାଲି ସାର୍ ଘଟଣା ମୁଁ ତ କିଛି ଜାଣିନାହିଁ। ଆମ ଘର ଏ ଘର କତରୁ ହାଫ୍ କିଲୋମିଟର ରାସ୍ତା। ଆଉ ମୁଁ ସେଠି ଶୋଇଥିଲି ରାତିର। ଆଉ ରାତି 3:30 ବେଳେ ସେ ଟୁଟୁ ମଣ୍ଟୁ ବୋଲି ଯେଉଁ ପିଲା ମୋତେ ଯାଇକି ଡାକିଲା, କହିଲା ଆନି ତ ପୁତୁରା ଆମ ଛାତ ଉପରେ ଚଢ଼ିକି କ'ଣ ବଦମାସି କରିଛି ଦେଖିବୁ। ସେଇଠୁ ମୁଁ କହିଲି ଯାହା ସେ ଛୁଆ ଲୋକ କ'ଣ ବଦମାସି କରିଛି, କାଲି ସକାଳୁ ଗଲେ ବୁଝିବା ଆଉ ତ କ'ଣ କରିଛି। ଆଉ କହିଲା ନା, ଜିଦି କରିକି ଡାକିଲା ମୋତେ, କହିଲା ଆ ତୁ ଦେଖିବୁ। ସେଇଠୁ ମୁଁ କହିଲି ଆମ ଘରେ ତ କେହି ନାହାନ୍ତି, ମୋ ମାଇଁ ମରିଯାଇଛି, ସବୁ ସୁଦକୁ ଯାଇଛନ୍ତି, ମୁଁ ଏକା ଅଛି ଆଉ ମୋ ଝିଅଟା ଅଛି, ମୋ ଝିଅଟାକୁ ଛାଡ଼ିକି ରାତିରେ କେମିତି ଯିବି? ସେ ସେଇଠୁ କହିଲା ଯେ ତୁ ନଗଲେ ହେବନି। ସେଇଠୁ ମୁଁ କବାଟ ଆଉଜି ଦେଇକି ଆଇଲି। ଆସିକି ଦେଖିଲା ବେଳକୁ ବ୍ୟାଙ୍କ କତିରେ ଯେଉଁ ଗଡ଼ାଣି ରାସ୍ତା, ସେ ଗଡ଼ାଣି ରାସ୍ତାର ଉପରକୁ ମୁଣ୍ଡ ପଡ଼ିଛି, ଏଇରକମ ଚିତ ହେଇକି ପଡ଼ିଛି, ତଳକୁ ଗୋଡ଼ ଦୁଇଟା ପଡ଼ିଛି। ଆଉ ମୁଁ ଯେ ଟର୍ଚ୍ଚ ମାରିକି ଦେଖିନି, ଆଉ ମୋ ପୁତୁରା ନାହିଁ।
ଆପଣ କ'ଣ ଭାବୁଛନ୍ତି, କୋଉମାନେ ଏମିତି ଘଟଣା ଘଟେଇଛନ୍ତି ବୋଲି?
ସେ ମୁଁ ଭାବୁଛି ସେ ତାଙ୍କ ଘରକୁ ଯାଏ, ସେ ତା ସେମାନେ ଦେଶୀ ମଦ ବେପାର କରନ୍ତି। ସେ ଟୁଟୁ ଆଉ ମଣ୍ଟୁ ଆଉ ବନୁଆ, ସେମାନେ ଦେଶୀ ମଦ ବେପାର କରନ୍ତି। ଆମର ସେଠି ବହୁତ ଗଣ୍ଡଗୋଳ କରନ୍ତି, ତାଙ୍କ ନାଁରେ ବହୁତ କେସ୍ ବି ଅଛି। ସେମାନେ ଦରକାର ପଡ଼ିଲେ ଆମେ ଯଦି କହିମୁ କିଛି, ଆମ ଖଣ୍ଡା ସମସ୍ତ ଗାଁ ଲୋକ କ'ଣ ବହୁତ ଗଣ୍ଡଗୋଳ।
ପୂର୍ବରୁ ସେମିତି କିଛି ଶତ୍ରୁତା ଥିଲା କି?
ହଁ, ଥିଲା ସେ, ଆଉ ଏବେ ସେମିତି ନାହିଁ। ସେ ଯିବା ଆସିବା, ଆମ ପୁତୁରା ତାଙ୍କ ଘରକୁ ଯାଏ, ଆଉ ସେ ବୋଧେ ରାତିର ତାଙ୍କ ଘରକୁ ସେ ଯାଇଛି। ଇଏ ଆସେ ଏଠି ଆମର ଏଇ ଯେଉଁ ମଣ୍ଟୁ ତା ବଡ଼ ଭାଇ ଟୁଟୁ, ସେ ଏଠି କାଳିଆ ମଦ ଯେଉଁ ଇଏ ତା ଗାଡ଼ି ଚଲାଏ। ସେ କାଲି ରାତି 2ଟା ବେଳେ ଫେରିଛି। ଫେରି ଯେତେ ମୋ ପୁତୁରା ବୋଧେ ସେଠିକି ଯାଇଛି ବୋଧେ, ତାକୁ ସେଇଠି ପିଟିଛନ୍ତି, ଆଉ ପିଟିକି ଆଣିକି ତାକୁ ଏଇ ରାସ୍ତା ଉପରେ ପକେଇ ଦେଇଛି।
କାଲି କ'ଣ ଭୋଜି କରୁଥିଲେ ନା ସେମିତି?
ସିଏ ତ ଭୋଜି କରୁଥିଲେ। ସେ ସାଙ୍ଗେ ହେଉଛି ଯେଉଁ ଆମ ଘର ପାଖରେ ସେ ଛୁଆ ସବୁ ମିଶିକି କରୁଥିଲେ, ଖାଇ ସବୁ।
ଏ ବାବଦରେ ମାନେ ପୁଲିସକୁ ଜଣେଇଛନ୍ତି, ଅଭିଯୋଗ କଲେଣି କି?
ହଁ, ପୁଲିସ।
ମୁଁ ଗେଲଚୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ନାଁ ସରୋଜ କୁମାର ଦାସ।
କ'ଣ ଏ ଘଟଣା ଘଟିଛି, କ'ଣ ଆପଣ କହିବେ?
ମୁଁ ତ ଘରେ ଥିଲାବେଳେ ଫୋନ୍ରେ ଖବର ପାଇଲି ଯେ ଆମ ଗ୍ରାମର ଜଳଙ୍ଗା, ଯେଉଁଟାକି ଆମ ରେଭିନ୍ୟୁ ଭିଲେଜ, ସେଠି ମଣ୍ଟୁ ବୋଲି ଗୋଟେ ପିଲା, ମଣ୍ଟୁ, ତା ଡାକ ନାଁ ପ୍ରଶାନ୍ତ ବେହେରା, ସେ ଯେଉଁ ମୁତଫା ଆମର ମରିଯାଇଛି ସତ୍ୟବ୍ରତ ଶିଅଳ, ତା ଦାଦା ଘରେ ଯାଇ ପହଞ୍ଚି କହିଲା, ତା ଦାଦା ନାଁ ହେଉଛି ଅମୂଲ୍ୟ ଶିଅଳ, ଯାଇ ପହଞ୍ଚି କହିଲା କି ଆସ, ତୋ ପୁତୁରା କ'ଣ କରୁଛି ଆସ ଦେଖି। ଥରେ ଯାଇଥିଲା, ତା ଦାଦା କହିଲା ଥଣ୍ଡା ହେଉଛି, ମୁଁ ଯାଇପାରିବିନି, ଯାହା ସକାଳୁ ବୁଝିବା। ତାର କିଛି ସମୟ ପରେ ପୁଣି ଯାଇକି ତାକୁ କବାଟ ଖଟଖଟ କରି ତାକୁ ଡାକିଲା। ସିଏ ଆସିକି ପହଞ୍ଚି ଦେଖିଲା ବେଳକୁ ସେ ଆମର ଯେଉଁ ୟୁକୋ ବ୍ୟାଙ୍କ ଅଛି ତା ଫ୍ରଣ୍ଟରେ ଚିତ୍ ହେଇକି ପଡ଼ିଛି। ତାର ମା, ସେ ଯେଉଁ ପ୍ରଶାନ୍ତ ବେହେରାର ମା, ତା ମୁହଁରେ ପାଣି ଦଉଛି। ପଚାରିଲା କ'ଣ ଏମିତି କ'ଣ ହେଇଛି, ସେ ଆଉ କିଛି କହିପାରିଲାନି। ସେ ସମସ୍ତେ ମିଶିକି ତାକୁ ନେଇ ଆଇଲେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାକୁ ଦେଖି ମୃତ ଘୋଷଣା କଲେ।
ମୁଁ ଯାହା ଜାଣିଛି ଯେ ଆମର ସେଠି ବଣୁଆ ଶିଅଳ, ତାର ଏଇ ଯେଉଁ ଭଣଜା ମଣ୍ଟୁ, ଟୁଟୁ, ଇଏ ସବୁବେଳେ ସେଠି ଦେଶୀ ମଦ ବେପାର କରନ୍ତି। ସବୁବେଳେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରୁହନ୍ତି। ସମସ୍ତଙ୍କୁ ମାରଧର କରିବା, ବହୁତ ତାଙ୍କ ବିପକ୍ଷରେ ବହୁତ ମୋକଦ୍ଦମା ବି ଅଛି। ମୁଁ ଭାବୁଛି ଏ ସମସ୍ତେ ପ୍ରି ପ୍ଲାନ୍ ହେଇ ଗୋଟେ ଯୋଜନାବଦ୍ଧ ହିସାବରେ ତାକୁ ଏଇ ଯେଉଁ ସତ୍ୟବ୍ରତ ଶିଅଳକୁ ମର୍ଡ଼ର କରିଛନ୍ତି ବୋଲି ମୁଁ ଭାବୁଛି।
ସାର୍, ଘଟଣାସ୍ଥଳରେ ପୁଲିସ ଯାଇ ପହଞ୍ଚିଛି?
ହଁ, ବର୍ତ୍ତମାନ ଯାଇଛି, ପୋଲିସ ଯାଇଛି ଇନକ୍ୱାରି। ଆମର ଯିଏ OIC Mishra ବାବୁ, ସେ ଯାଇଛନ୍ତି, ବର୍ତ୍ତମାନ ଜଳଙ୍ଗା ଯାଇଛନ୍ତି। ସେ ସାଙ୍ଗେ ସାଙ୍ଗେ ବି ଆସି ପହଞ୍ଚିଲେ, ଏଠି ମେଡ଼ିକାଲରେ ପହଞ୍ଚିଲେ। ବର୍ତ୍ତମାନ ଯାଇଛନ୍ତି ଇନକ୍ୱାରି କରିବା ପାଇଁ, ଘଟଣାସ୍ଥଳ ଯାଇଛନ୍ତି।
ମୋ ନାଁ ଅମୂଲ୍ୟ ଶିଅଳ।
ଏ ଯୋଉ ମରିଛନ୍ତି, ଆପଣ ତାଙ୍କର କ'ଣ ହେବେ?
ପୁତୁରା।
ଆଚ୍ଛା, କେମିତି କ'ଣ?
ହବ ତୋର ପୁତୁରା ହବ ସେ।
ହଁ, ପୁତୁରା ମୋର।
କେମିତି କ'ଣ ମରିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ସେ ହେଉଛି ତାକୁ ରାଗ ରୋଷରେ ପିଟିଛନ୍ତି। ଆଉ ମୁଁ ଆଉ ଜାଣିଛି ନା ସେ ଇଏ। ତାପରେ କ'ଣ ହେଇଛି ନା, ସେ ମୋତେ ରାତି 3:30 ବେଳେ ଯାଇକି ଡାକିଲେ। ଡାକିଲେ, ଆସିଲେ, କହିଲେ ଆ ତ ପୁତୁରା କ'ଣ ଆମ ଛାତ ଉପରେ ଚଢ଼ିକି କ'ଣ ବଦମାସି କରୁଛି, ଆଉ ଦେଖିବା। ମୁଁ କହିଲି କ'ଣ ବଦମାସି ଛୁଆ ଲୋକ କରୁଛି, ମୁଁ କାଲି ସକାଳୁ ଗଲେ ବୁଝିମି। ଆଉ ସେ କହିଲେ ନା ନା, ତୁ ଜବରଦସ୍ତି ହେଇଛୁ। ମୁଁ କହିଲି ଆମ ଘରେ ପା କେହି ନାହାନ୍ତି, ମୁଁ ଏକୁଟିଆ ଶୋଇଛି, ଆଉ ଫେରେ ମୁଁ ଯିମି କେମିତି? ଆଉ ମାମୁଁ ଘର ସୁଦକୁ ଯାଇଛନ୍ତି। ଆଉ ସେ କହିଲେ ଜବରଦସ୍ତି ଯେତେବେଳେ କରୁଛି, କହିଲେ ଆ ତୁ ନଗଲେ ହେବନି। ଆଉ ମୁଁ ଯାଇକି ଦେଖିଲା ବେଳକୁ ସେ ବ୍ୟାଙ୍କ କତିରେ ଯେଉଁ ଗଡ଼ାଣିଆ ଇଏ ସେଇଠି ହେଉଛି, ସେ ଉପରକୁ ମୁଣ୍ଡଟା ପଡ଼ିଛି, ତଳକୁ ଗୋଡ଼ ଦୁଇଟା ପଡ଼ିଛି, ଚିତ ହେଇକି ପଡ଼ିଛି, ଆଉ ସିଏ ଆଉ ନାହିଁ। ଆଉ ମୁଁ ଦେଖିକି ଆଉ ତା ବାପ କତିକି ଫୋନ୍ କନି। ଆଉ ତାପରେ ସେମାନେ ଯେଉଁ ଦୁଇ ଜଣ ଟୁଟୁ ମଣ୍ଟୁ ଦୁଇ ଜଣ, ସେମାନେ ଦେଶୀ ମଦ ବେପାର ତ ଜୋର କରନ୍ତି, ଆଉ ସବୁବେଳେ ତ ମାନେ ଇଏ ହଣାକଟା ଉପରେ ସେମାନେ ଗାଁଟାକୁ ଦୂଷିତ କରିଦେଇ ସାରିଲେଣି। ଆଉ ସେଇ ଇଏର ତାଙ୍କୁ ରାଗର କିଛି ମାରିଛନ୍ତି। ଆଉ
କୋଉ ଜାଗାରେ ମାରିଛନ୍ତି ଆଜ୍ଞା?
ସେ ତାଙ୍କ ଘରେ ମାରିଛନ୍ତି, ତାଙ୍କ ଘର କତିରେ। ଆଉ ଡେଡ୍ ବଡି ଆସିକି ଘର ସାମ୍ନାରେ ଯୋଉ ବ୍ୟାଙ୍କ କତିରେ ପଡ଼ିଛି।
ଡେଡ୍ ବଡି କୋଉଠୁ ମିଳିଲା?
ଆଉ
କୋଉଠି କୋଉଠି ତାର ମାରିଛନ୍ତି?
ତା ମୁଣ୍ଡକୁ ପଛପଟ ପିଟିଛନ୍ତି, ବେକକୁ ଗାମୁଛାରେ ଭିଡ଼ିକି ମାରିଛନ୍ତି।
ଦୌଡ଼ାରେ
ତାର ସ୍ପଟ ଅଛି ବୋଲି ଜଣା ପଡିଛି?
ହଁ, ସ୍ପଟ ଅଛି ବୋଲି ଜଣାପଡ଼ୁଛି। ଆଉ କାନ ବାଟେ ପାଟି ବାଟେ ରକ୍ତ ବାହାରୁଛି, ନାକ ବାଟେ।
ଭୋଜି ପରେ ଗାଁ ପିଲା ଖୋଜାଖୋଜି କରିଥିଲେ। ପରେ ନିକଟସ୍ଥ ଏକ ପଡିଆରୁ ସତ୍ୟବ୍ରତଙ୍କ ମୃତଦେହ ମିଳିଥିଲା। ମୃତଦେହ ବେକରେ ଚିହ୍ନ ଦେଖିବାକୁ ମିଳିଛି। ପ୍ରଶାନ୍ତ ବେହେରା ତାଙ୍କୁ ଡାକି ନେଇଥିବା ବେଳେ ସେହି ଗାଁର ଅନ୍ୟ ଦୁଇ ଜଣ ଯୁବକ ହତ୍ୟାରେ ସମ୍ପୃକ୍ତ ନେଇ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ଦାଦା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମୁଁ ରାଜୀବ ଏକା, ରୁଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ଓ ମୋର ପରିବାର ତରଫରୁ ମୋ ରୁଙ୍ଗା ଗ୍ରାମ ପଞ୍ଚାୟତବାସୀ ଓ ସମଗ୍ର ଓଡ଼ିଶାବାସୀଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି 2020 ନୂତନ ବର୍ଷରେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଅଛି କି ଆପଣଙ୍କ ଚଲାପଥ ସର୍ବସର୍ବଦା ସୁଖମୟ ହେଉ। ହ୍ୟାପି ନ୍ୟୁ ଇୟର। ସମସ୍ତଙ୍କୁ ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ ତନ୍ତ୍ରୀ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ, ଅନୁସୂଚିତ ଜାତି ମୋର୍ଚ୍ଚା। ଏହି ନବବର୍ଷ ଅବସରରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମର ଦଳିତ ଭାଇ ଭଉଣୀ, କକା ବାବା, ଦଦା, ଅଜା, ଆଈ ସମସ୍ତେ ଖୁସିରେ ରହନ୍ତୁ। ହ୍ୟାପି ନ୍ୟୁ ଇୟର, ଜୟ ଭୀମ।
20 ନବବର୍ଷ ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା ମାଉସୀମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏ ବର୍ଷଟି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ମୋ ନାଁ ସୁକାନ୍ତ ପତି।
ମୁଁ ହେମଗିର ବିଜୁ ଜନତା ଦଳର ସଭାପତି। ନୂତନ ବର୍ଷରେ ମୁଁ ହେମଗିର ଅଞ୍ଚଳବାସୀଙ୍କ ପାଇଁ ମା ମାଣିକେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରେ, ଏ ବର୍ଷ ହେମଗିର ଅଞ୍ଚଳ ସୁଖ ସମୃଦ୍ଧିରେ ଭରିଯାଉ। ମାଙ୍କ ପାଦ ତଳେ ମୋର ଏଇଟା ନିବେଦନ।
ମୋ ନାଁ ସୁରତ କୁମାର ପ୍ରଧାନ, ହେମଗିର ବ୍ଲକର ଉପାଧ୍ୟକ୍ଷ। ଆସନ୍ତା 2020 ନବବର୍ଷରେ ସମସ୍ତଙ୍କୁ ମୋର ହେମଗିରବାସୀଙ୍କୁ ନମସ୍କାର। ତତ୍ସଙ୍ଗେ ସଙ୍ଗେ ନୂତନ ବର୍ଷର ଶୁଭକାମନା। ସମସ୍ତ ହେମଗିରବାସୀ ଆମର ଏଇ ନୂଆ ବର୍ଷରେ ତଥା ଆସନ୍ତା ଜାନୁଆରୀ 26 ଗଣତନ୍ତ୍ର ଦିବସରେ ସମସ୍ତଙ୍କର ମଙ୍ଗଳମୟ ହେଉ। ନୂଆ ବର୍ଷ ସମସ୍ତଙ୍କର ସୁଖ, ଶାନ୍ତି ଓ ସମୃଦ୍ଧିରେ ମା ମାଣିକେଶ୍ୱରୀ ଭରି ଦିଅନ୍ତୁ, ଏତିକି ମୋର ଅଞ୍ଚଳବାସୀକୁ ପ୍ରାର୍ଥନା। ନମସ୍କାର, ହ୍ୟାପି ନ୍ୟୁ ଇୟର।
ମୁଁ ସରୋଜ ପାଣିଗ୍ରାହୀ, ସୁନ୍ଦରଗଡ଼ ସଦର MLA କୁସୁମ ଟେଟେଙ୍କର ହେମଗିର ବ୍ଲକ ପ୍ରତିନିଧି। ମୁଁ ହେମଗିର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି, ଅଞ୍ଚଳର ସମସ୍ତଙ୍କୁ ସୁଖୀ ରଖନ୍ତୁ।
ମୋହନାର ସ୍ଥାନୀୟ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିଲା ଗଜପତି ଉତ୍ସବ ପାଇଁ ବୈଠକ। ବିଡିଓ ବଂଶୀଧର ଖୁସଲାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ, ତହସିଲଦାର କଲ୍ୟାଣୀ ସଂଘମିତ୍ରୀ ଦେବୀ ଓ ସମସ୍ତ ସରକାରୀ କାର୍ଯ୍ୟାଳୟର ଅଧିକାରୀ କର୍ମଚାରୀ ସମେତ ଯୁବକ ସଂଘ, ବିଜୁ ଯୁବ ବାହିନୀ, ଉନ୍ନୟନ ପରିଷଦ, ବଣିକ ସଂଘ, ସାମ୍ବାଦିକମାନେ ମଧ୍ୟ ଉପସ୍ଥିତରେ ବୈଠକ ହୋଇଥିଲା। ଏହି ଗଜପତି ଉତ୍ସବ ଚଳିତ ମାସ 7-8 ତାରିଖ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଳ ସମସ୍ୟାକୁ ନେଇ ପ୍ରଶାସନ ପକ୍ଷରୁ ବହୁତ ଯୋଜନା ଥିବା ସତ୍ତ୍ୱେ ଆଜି ବି ପାଣି ପାଇପାରୁନାହାନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୋୟାପୁଟ ଗ୍ରାମରେ ଏହିଭଳି ସମସ୍ୟା ଦେଖିବାକୁ ମିଳିଛି। ତୋୟାପୁଟର ହରିଜନ ସାହି ଓ ଆଦିବାସୀ ସାହି, ଉକ୍ତ ଦୁଇ ସାହିରେ ଗତ 5 ଦିନ ହେଲାଣି ପାଣି ଆସିନଥିବା ଯୋଗୁଁ ଉକ୍ତ ଦୁଇ ସାହିର ମହିଳାମାନେ ୱାର୍ଡ ମେମ୍ବରକୁ ଜଣାଇଥିଲେ।
1 ନମ୍ବର ୱାର୍ଡରେ ମୁଇଁ ଅଛି। ପାଣି 5 ଦିନ ହେଲାଣି, ଆରି ଏତେ ଅସୁବିଧା ଲୋକମାନେ ହେଉଛନ୍ତି। ଆରି ମୋତେ ଆସିକରି କହିବା ହେତୁରୁ ମୁଇଁ ସରପଞ୍ଚକୁ ଜଣାଇଲି ଯେ ସରପଞ୍ଚ କିଛି ଷ୍ଟେପ୍ ନେଲେ ନାହିଁ। ସେଥିପାଇଁ ବୋଲି ମୋତେ ୱାର୍ଡ ମେମ୍ବରକୁ ଧରି କରି ନାଇକି ସାହି ଲୋକ ଆସିଛନ୍ତି ଯେ ଷ୍ଟାଣ୍ଡରେ ଆସି, ବସ୍ ଷ୍ଟାଣ୍ଡରେ ଆସି କରି ନାଇକି ଆମେ କିଛି ରାସ୍ତା ରଫ୍ କରି ନାଇକି ଆମେ ପାଣି ଏମିତି ସୁବିଧା ଅସୁବିଧା ଆମେ ଜଣାଇଲେ କିଛି ବଡ଼ ଲୋକ ନାଇକି ସେମାନେ ଶୁଣି ହୋଇତ ପାରେ, ଏମିତି ଆମକୁ କିଛି ସାହାଯ୍ୟ କରିବେ ବୋଲି କରି ନାଇକି ଆମେ ସମସ୍ତେ ଏଠି ଗ୍ୟାଦରିଂ ହେଇଛୁ।
ତ ସରପଞ୍ଚ ଆପଣଙ୍କୁ କ'ଣ ଉଦ୍ଦେଶ୍ୟ କ'ଣ କହିଛନ୍ତି କି?
ନା, ମୋତେ ସେ କିଛି କହିନାହାନ୍ତି।
ଆପଣ କାହା କାହାକୁ ଜଣାଇଛନ୍ତି ପାଣିର ଅସୁବିଧା ବୋଲେ?
ହଁ, ମୁଁ ସରପଞ୍ଚକୁ କହିଛି।
ହଁ, ଆଉ?
ଆଉ ନାଇଁ, ସରପଞ୍ଚକୁ କହିଛି। ସରପଞ୍ଚ କହିଲେ ଯେ ହଁ, ଦେଖିବା ବୋଲି କରି। ଘଣ୍ଟାଟି ଉପରେ ହେଇଗଲାଣି, ସେ କିଛି ଆସିବା ନ ହେତୁରୁ ଲୋକମାନେ ହନ୍ତସନ୍ତ ହୋଇ ନାଇଁ ଯିବା, ଆମେ କିଛି ଷ୍ଟେପ୍ ନେବା।
ଆପଣ ୱାର୍ଡରେ ପାଣିର ଅସୁବିଧା କେବେଠୁ?
ହେଲାଣି 5 ଦିନ।
ତ ସରପଞ୍ଚ କିଛି ଆକ୍ସନ୍ ନେଇନାହାନ୍ତି କି କୋଉ ପ୍ରଶାସନ କିଛି ନେଇ ଆସିନାହାନ୍ତି କି?
ନାହାନ୍ତି।
ହଁ। ଆଜି କୋଉ ଗାଁ କି?
ଦୟାପୁର।
ଆଜି ଯୋଉ ଆନ୍ଦୋଳନ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ତାର ଉଦ୍ଦେଶ୍ୟ ହେଲା, ଆଜିକୁ ପ୍ରାୟ 5-6 ଦିନ ହେଲାଣି, ଆଉ ଯେଉଁ ଲାଇନ୍ ପାଇପ୍ ପାଣି ଦିଆ ହେଉଥିଲା, ସେ ପାଣିଟା ପୁରା ବନ୍ଦ ହେଇଯାଇଛି। ଆଉ ଲୋକ ବହୁତ ହନ୍ତସନ୍ତ ହେଇଯାଉଛୁ। ଆଉ ଏଇ ନଦୀ ନାଳ ମଧ୍ୟ ପାଖରେ କିଛି ନାହିଁ। ଆଉ ବୋରିଂରେ ଯାଇକି ଆଶ୍ରୟ ନେଲେ ଗୋଟେ ଗୋଟେ ବୋରିଂର ପାଣି ମଧ୍ୟ ଅଣ୍ଟୁ ନାହିଁ, ପୁରା ପାଣି ଯାକ ସବୁ ଶୁଖି ଯାଉଛି। ଆଉ ପିଇବା ପାଣି ପାଇଁ ବହୁତ ଅସୁବିଧା ହେଇଯାଉଛୁ। ଏଣୁକରି ଆମର ଦାବି ଆଉ ଆମକୁ ଯେମିତିକି ସୋଲାର ପାଣି ଏଠି ଦିଆଯାଉ। ଆଦିବାସୀ ସାହିରେ ଗୋଟେ, ହରିଜନ ସାହିରେ ଗୋଟେ, ବସଷ୍ଟାଣ୍ଡରେ ଗୋଟେ ନିହାତି ସୋଲାର ପାଇପ୍ର ଆବଶ୍ୟକତା ଅଛି। ଏଣୁ ପାଇଁ ଆମେ ଅନୁରୋଧ କରୁଛୁ ଆଉ ଏ ଷ୍ଟ୍ରାଇକ୍ ମଧ୍ୟ କରାଯାଇଛି।
ଆପଣ ଯୋଉ ପ୍ରୋବ୍ଲେମ ଅଛି, ତ କାହା ପ୍ରଶାସନ କାହା କାହାକୁ ଜଣାଇଛନ୍ତି? କଲେକ୍ଟରକୁ କାହା କାହାକୁ ଜଣାଇଛନ୍ତି ନା ନାଇଁ ପ୍ରଶାସନକୁ?
ସରପଞ୍ଚକୁ ଖାଲି ଜଣା ହେଇଛି।
ତ ସରପଞ୍ଚ କ'ଣ ଆପଣଙ୍କୁ ଆନ୍ସର ଦେଇଛି?
କିଛି କହିନାହାନ୍ତି।
କେତେ ଦିନ ହେଲା ଆପଣଙ୍କ ପାଣି ପ୍ରୋବ୍ଲେମ?
5 ଦିନ ହେଲାଣି।
5 ଦିନ ହେଲାଣି, କିଛି ଆକ୍ସନ ନେଇନାହାନ୍ତି? ହଁ।
ୱାର୍ଡ ମେମ୍ବର ସରପଞ୍ଚଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବାରୁ ଗତକାଲି ଉକ୍ତ ଦୁଇ ସାହି ରାସ୍ତାରୋକ କରିଥିଲେ ଏବଂ ଜାତୀୟ ରାଜପଥ 326କୁ ଅବରୋଧ କରି ପ୍ରାୟ ଏକ ଘଣ୍ଟା ରାସ୍ତାରୋକ କରିଥିଲେ। ଲକ୍ଷ୍ମୀପୁର ଥାନା ଅଧିକାରୀ ଗୌରହରି ସାହୁ ଆସି ବୁଝାଇବା ପରେ ଜାତୀୟ ରାଜପଥରୁ ଓହରିଥିଲେ। ABDO Prasanna Kumar Sarangi, RWSS AE, SDO, JE ଆସି ବୁଝାଇ ପାଣି ପାଇପ୍ ମରାମତି କରି ସମାଧାନ କରିବା ପରେ ସମ୍ପୂର୍ଣ୍ଣ ସମାଧାନ ହୋଇଥିଲା। ଏଥିରୁ ପ୍ରଶ୍ନ ଉଠୁଛି କି ଆନ୍ଦୋଳନ କରିଲେ ହିଁ ପ୍ରଶାସନ ଜାଣିପାରୁଛନ୍ତି। ଲକ୍ଷ୍ମୀପୁରରୁ ଶିବପ୍ରସାଦ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଂଗ୍ରେସର ହିଂସା ପ୍ରୋତ୍ସାହନକୁ ବିରୋଧ କରି କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଗିରଫ ଦାବି ଏବଂ ବିଜେଡିର ହେଭିୱେଟ୍ ନେତା ସଞ୍ଜୟ ଦାସ ବର୍ମା ଗୁମୁଣ୍ଡୁଲି ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ହୋଇନି, ଏହାର କିଛି ସତ୍ୟତା ନାହିଁ ଭଳି ଯେଉଁ ଆପତ୍ତିଜନକ ମତବ୍ୟକ୍ତ କରିଛନ୍ତି ଓ ପ୍ରଶାସନ ଏହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି, ଏହାର ବିରୋଧ କରି ବିଜେପିର ଗଣଧାରଣା। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। କୋଷଗୁମୁଡ଼ା ବ୍ଲକର ଗୁମୁଣ୍ଡୁଲିଠାରେ ଘଟିଥିବା ନାବାଳିକାକୁ ଗଣଦୁଷ୍କର୍ମ ଏବଂ ହତ୍ୟା ବିରୁଦ୍ଧରେ ଓ ପୀଡ଼ିତାକୁ ଉଚିତ ନ୍ୟାୟ ଦାବି ଓ ଦୋଷୀମାନଙ୍କୁ ଗିରଫ କରି ଯଥାଶୀଘ୍ର ଦଣ୍ଡ ଦେବା ପାଇଁ ଆଜି ନବରଙ୍ଗପୁରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଷୋୟୀ, ଗୌରୀ ମାଝୀ, ଜୟନ୍ତ କୁମାର ପାତ୍ର, ମନୋରମା ନାୟକ, ମନୋଜ ମହାଗୁଡ, ଅରୁଣ ନାୟକଙ୍କ ସମେତ ଶତାଧିକ ବିଜେପି କର୍ମୀ ଗଣଧାରଣା ଦେବା ସହ ରାଜରାସ୍ତାରେ ବିଜେପି କର୍ମୀମାନେ ସଞ୍ଜୟ ଦାସ ବର୍ମାଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଥିବା ଜଣାପଡ଼ିଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୁଣି ନୂତନ ବର୍ଷର ଶୁଭକାମନା ସହ ଦ୍ୱିପହର ଖବରକୁ ଏଇଠି ସମାପ୍ତ କରୁଛୁ। Happy new year.